ନାସ୍ତି ସତ୍ୟାତ୍ ପରୋ ଧର୍ମ। ସତ୍ୟଠାରୁ ଶ୍ରେଷ୍ଠ ଧର୍ମ ଆଉ ସଂସାରରେ କିଛି ନାହିଁ। ତେଣୁ ଆପଣ ସତ୍ୟକୁ ଆଚରଣ କରନ୍ତୁ। ସନ୍ତାନ ମରିଯାଉ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ପ୍ରେରଣା ଦେଉଛନ୍ତି, ହେ ଅର୍ଜୁନ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଜାତସ୍ୟ, ଯିଏ ସଂସାରରେ ଜନ୍ମ ହେଇଛି ତାର ମୃତ୍ୟୁ ହେଉଛି ଧ୍ରୁବ ବା ନିଶ୍ଚିତ। ଆଉ ପୁଣି ବାରମ୍ବାର ଯିଏ ମରୁଛି ସିଏ ମଧ୍ୟ ଜନ୍ମ ହେଉଛି। ଆମେ ସମସ୍ତେ ମନୁଷ୍ୟର ଜନ୍ମ ଏକ ଘୂର୍ଣ୍ଣରାକାର ପିଣ୍ଡୁଳା ସଦୃଶ୍ୟ। ବାରମ୍ବାର ବାରମ୍ବାର ସେ ଜନ୍ମ ହୁଏ, ମୃତ୍ୟୁବରଣ କରେ, ଜନ୍ମ ହୁଏ, ମୃତ୍ୟୁବରଣ କରେ। ତେଣୁ ଏମିତି ଗୋଟେ ଚକ୍ରରେ ଆବହମାନ କାଳରୁ, ସୃଷ୍ଟି ଆରମ୍ଭରୁ ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଅନୁବନ୍ଧିତ ହେଇଛେ, ବାନ୍ଧି ହେଇଯାଇଛେ। ବାରମ୍ବାର ନୂଆ ସାଇକେଲଟି ଆପଣ କିଣିକିରି ଆଣୁଛନ୍ତି, କିଛି ଦିନ ପରେ ଏ ସାଇକେଲ ପୁରୁଣା ହେଉଛି, ତାକୁ ଆପଣ କବାଡ଼ି ବାଲାକୁ ଦେଇ ଦେଉଛନ୍ତି, ସିଏ ଲୁହାଟା ଯାଉଛି, ପୁଣି ସେଇ ଲୁହାରୁ ଆଉ ଗୋଟେ ନୂଆ ସାଇକେଲ ତିଆରି ହେଉଛି, ପୁଣି ଆସୁଛି, ପୁଣି ସେ ପୁରୁଣା ହେଉଛି, ଯାଉଛି, ଏମିତି ବାରମ୍ବାର। ତେଣୁ ଆମର ଆତ୍ମା ରୂପକ ବ୍ୟକ୍ତି ଶରୀର ରୂପକ ବସ୍ତ୍ରକୁ ଧାରଣ କରିଛି। ଏ ଦୁନିଆରେ କେହି ଚିରସ୍ଥାୟୀ ନୁହେଁ। ଆମେ ସମସ୍ତେ ନିର୍ଦ୍ଦିଷ୍ଟ ସମୟ ପାଇଁ ଅଭିନୟ କରିବାକୁ ଆସିଛେ। ଏ ସମୟ ପରେ ଆମେ ଦୁନିଆରୁ ଚାଲିଯିବା। ଏ ଗୋଟେ ଚକ୍ର। ଏ ସମୟ ସୀମା ଭିତରେ ଭାଇ, ବନ୍ଧୁ, କୁଟୁମ୍ବ, ପରିବାରକୁ ନେଇ ଆମର ଅଭିନୟ ଚାଲେ। ଏ ଅଭିନୟ ସରିବା ପରେ ପୁଣି ଆମେ ଫେରିଯାଉ, ପୁଣି ଆଉ ଗୋଟେ ନୂଆ ଅଭିନୟ କରିବା ପାଇଁ ସେଇ ବେଶ ପୋଷାକ ପିନ୍ଧି ସେଇ ପରିବେଶରେ ପୁଣି ଜନ୍ମ ନେଉ ଭଗବାନଙ୍କ ନିର୍ଦ୍ଦେଶରେ। ତେଣୁ ଏଥିରେ ବଡ଼ କଥା କିଛି ନାହିଁ। ଏଇ କଥା ବୁଝାଉଛନ୍ତି କିଏ ନା କର୍ଣ୍ଣଙ୍କର ମହାରାଣୀ। ଠିକ୍ ଏଇ ସମୟରେ ତାଙ୍କର ପୁତ୍ର ବିଶିକେଶନ ପ୍ରବେଶ କଲା। 12 ବର୍ଷର ବାଳକ, ଅନିନ୍ଦ୍ୟ ସୁନ୍ଦର କାନ୍ତି, ତେଜମୟ ବପୁ, କିଶୋର ଅବସ୍ଥା, ହସି ହସି ମା ବାପାଙ୍କ ପାଖରେ ପହଞ୍ଚିଗଲା। ମା ବାପାଙ୍କର ଏହି କଥୋପକଥନ ସମୟରେ ପିଲାଟି ହସି ହସି ଚାଲି ଆସିଲା। ଏଇଭଳି ସମ୍ବେଦନଶୀଳ କଥାକୁ ଆଉ ଆଗକୁ ନେଇପାରିଲେନି ସ୍ୱାମୀ ସ୍ତ୍ରୀ ବା ରାଜା ରାଣୀ, ଟିକେ ଚୁପ୍ ରହିଗଲେ। ପିଲା ପଚାରୁଛି, ମା ତମେ କାହିଁକି ଚୁପ୍ ରହିଗଲ? ତମେ କ'ଣ କହୁଥିଲ କୁହ? କ'ଣ କହିବ? କହିପାରିବେ କି ପୁଅକୁ ଆମେ ତୋତେ ମାରିବାକୁ ଚାହୁଁଛୁ ବୋଲି?